ଚାଷୀଙ୍କ ପାଇଁ ଖୁସି ଖବର। ଏ ବର୍ଷ ବି ସ୍ୱାଭାବିକ ମୌସୁମୀ ବର୍ଷା ଲଙ୍ଗ ପିରିୟଡ଼ ଆଭରେଜର 97% ଯାଏଁ ବର୍ଷିବା ନେଇ ଆଇଏମ୍ଡିର ଆକଳନ। ଏଣେ 41.2 ଡିଗ୍ରୀ ସହିତ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ। କୁହେଳିକା ମଧ୍ୟରେ ସୁରତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ପୀଡ଼ିତା ଓଡ଼ିଶାର ସନ୍ଦେହ କରି ରାଜ୍ୟର ସହଯୋଗ ଲୋଡ଼ିଲା ଗୁଜରାଟ ପୋଲିସ। ଏଣେ ନୀଳଗିରି ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ। ଶେଷ ହେଲା ଭକ୍ତଙ୍କ ପ୍ରତୀକ୍ଷା। 2 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିରର ଜଗମୋହନ। ଭିତର କାଠ ନିକଟରୁ ମିଳିଲା ମହାପ୍ରଭୁଙ୍କ ଦର୍ଶନ। ଗର୍ଭଗୃହ ପ୍ରବେଶ କଟକଣା ବିବାଦକୁ ନେଇ ନୀତି 5 ଘଣ୍ଟା ବିଳମ୍ବ। ମହାନଦୀ ପାଣି ରୋକାଯିବାକୁ ନେଇ ପୂର୍ବାଞ୍ଚଳ ରାଜ୍ୟ ବୈଠକରେ ମୁହାଁମୁହିଁ ଓଡ଼ିଶା ଛତିଶଗଡ଼। ସୂର୍ଯ୍ୟ ଓ ବ୍ରିଜମୋହନ ବାକ୍ ବିତଣ୍ଡା। ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ ତୁରନ୍ତ ଦେବାକୁ ରାଜ୍ୟର ଦାବି। ଏଲିଫ୍ୟାଣ୍ଟ କରିଡରରେ ପୁଣି ଗଡ଼ିଲା ଗଜରାଜଙ୍କ ମୁଣ୍ଡ। ଝାରସୁଗୁଡ଼ା ବାଘଟି ଷ୍ଟେସନ ନିକଟରେ ପିଟିଲା ଏକ୍ସପ୍ରେସ୍ ଟ୍ରେନ୍। ଚାରି ହାତୀଙ୍କ ମୃତ୍ୟୁ। ବନ ଏବଂ ରେଳ ବିଭାଗର ଦାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନବାଚୀ। ଏବଂ ଏଚ୍ଆର୍ଏମ୍ଏସ୍ ତ୍ରୁଟିରୁ ଚାକିରିଆ ହନ୍ତସନ୍ତ। ମାର୍ଚ୍ଚ ମାସର ଦରମା ଏଯାଏ ପାଇନାହାନ୍ତି ପ୍ରାୟ 4 ଲକ୍ଷ କର୍ମଚାରୀ। ଅର୍ଥମନ୍ତ୍ରୀଙ୍କ ଆଶ୍ୱାସନା, ଖୁବ୍ଶୀଘ୍ର ହୋଇଯିବ ସମାଧାନ।